ବିଜେବି କଲେଜ ଛାତ୍ରୀ ଆତ୍ମହତ୍ୟା ଘଟଣା, ଏହାକୁ ଦୃଢ଼ ନିନ୍ଦା କରିବା ସହ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଦାବି କଲା ଅଭିଭାବକ ମହାସଂଘ। ରାଜଧାନୀରେ ବିଜେବି କଲେଜ ପରି ଓଡ଼ିଶାର ଏକ ନମ୍ବର କଲେଜରେ +3 ଛାତ୍ରୀ ଆତ୍ମହତ୍ୟା ଘଟଣା ଅତ୍ୟନ୍ତ ସ୍ପର୍ଶକାତର ଓ ସମ୍ବେଦନଶୀଳ। ତେବେ 24 ଘଣ୍ଟିଆ ଆଣ୍ଟି ରାଗିଂ ହେଲ୍ପଲାଇନ୍ ଆରମ୍ଭ କରିବାକୁ ଏନେଇ ଦାବି ହୋଇଛି। ରାଗିଂ ଭଳି ସଙ୍ଗୀନ ଅଭିଯୋଗ ପ୍ରସଙ୍ଗ ଉଠିବା ପରେ ବଡ଼ଗଡ଼ ଥାନା ପୋଲିସ ଘଟଣାକୁ ଗୁରୁତର ସହ ନେଇ ଛାନଭିନ ଆରମ୍ଭ କରିଛି। ଏହା ସହିତ ନବନିର୍ମାଣ ଯୁବ ଛାତ୍ର ସଂଗଠନର ସଦସ୍ୟ କଲେଜ ଆଗରେ ଧାରଣାରେ ବସି ରାଜ୍ୟସ୍ତରରେ ଆଣ୍ଟି ରାଗିଂ ଟାସ୍କଫୋର୍ସ ଗଠନ ତଥା ମାନବାଧିକାର ସୁରକ୍ଷା ସେଲ୍ରେ 24 ଘଣ୍ଟିଆ ଆଣ୍ଟି ରାଗିଂ ହେଲ୍ପଲାଇନ୍ ଆରମ୍ଭ କରିବାକୁ ଦାବି କରିଛନ୍ତି।
AISF want justice. We want justice. Student unity ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ। Student unity ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ। ଇନକଲାବ ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ। अरे दो में कितना दमन में तेरे, अरे दो में कितना लाठी में तेरे, अरे दो में कितना जेल में तेरे।
ଗୋଟେ ବିଶିଷ୍ଟ କଲେଜ, ବଡ଼ କଲେଜ, ବିଜେବି କଲେଜ।